ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ରଞ୍ଜିତ କୁମାର ମହାନ୍ତ। ତ ଆପଣମାନଙ୍କୁ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଆଜି ଆଉ ଥରେ ଆସିଛନ୍ତି ଆମର ନୂଆ ସେକେଣ୍ଡ ହ୍ୟାଣ୍ଡ ବାଇକ୍ ସୋରୁମ୍। ଇଏ ହେଲା ବେତନଟି। ତ ୟାର ଲୋକେସନ୍ ମୁଁ ଆଉ ଥରେ ଦେଖେଇ ଦେଉଛି, କାହିଁକିନା ବହୁତ ସାରା ଭାଇମାନେ, ମାନେ କିଛି କିଛି ଭାଇମାନେ ନୂଆ ନୂଆ ଆମ ଭିଡ଼ିଓ ସହିତ ଯୋଡ଼ି ହେଉଛନ୍ତି। ତେଣୁ ନେଟୱାର୍କ ଆମର ଯେଉଁ ଲୋକେସନ୍ ପାଇଁ ପ୍ରୋବ୍ଲେମ୍ ହୁଏ। ତ ସେଠିକାର ଲୋକେସନ୍ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଇଏ ହେଉଛି ଦେଖନ୍ତୁ, ଇଏ ହେଲା ପ୍ରପର ଆପଣଙ୍କର ବେତନଟି। ତ ଏଠି ଗୋଟେ ଆମର ଭଲ ଲୋକେସନ୍ ଅଛି, ଯେଉଁଟାକି ସମସ୍ତେ ଜାଣନ୍ତି। ତ ଏଠିକାର ପାଖାପାଖି ଲୋକେସନ୍ ହେଲା, ଏପଟେ ଆପଣଙ୍କର ରହିଛି ବଙ୍ଗଳା ଛକ, ଯେଉଁଟାକି ଆମର ବେତନଟିର ମେନ୍ ଛକ, ଓଭରବ୍ରିଜ୍। ତାପରେ ଏଇଟା ଯେଉଁ ବାଟ ବି ଆସିଛି ବାରିପଦା ଆଡ଼ୁ, ଜଷ୍ଟ ଓଭରବ୍ରିଜ୍ ଯେଠି ଏଣ୍ଡିଂ ହେବ, ଲାଷ୍ଟ ହେବ, ତ ସେଇ ଜାଗାରେ ଆଉ ଗୋଟେ ଭଲ ଲୋକେସନ୍ ଅଛି। ଦେଖନ୍ତୁ, ଏଠି ଗୋଟେ BSNL network, BSNL tower ଗୋଟେ ଅଛି। ଏଠି ଆପଣଙ୍କୁ ଦେଖାଯାଉଥିବ ବାଁ ପଟେ, ବାରିପଦାରୁ ଆସିଲା ବେଳକୁ ସେଟା ବାଁ ପଟରେ ମୋଟାମୋଟି ବଙ୍ଗଳା ଛକରୁ ଦେଖାଯାଇଥିବ, 100 ମିଟର ପାଖାପାଖି ଡିଷ୍ଟାନ୍ସ ହେବ। ତ ଏଇଟା ସିଧା ବାଲେଶ୍ୱର ରାସ୍ତା। ତ ଏଇ 100 ମିଟର ଆମର ଓଭରବ୍ରିଜ୍ରୁ ଆସିଲା ପରେ ଏଇଠି ଅଛି ଆମର ବାଁ ପଟେ ଲେଫ୍ଟ ସାଇଡ଼୍ରେ ଆପଣଙ୍କର ଏଠି ଅଛି। ଦେଖନ୍ତୁ, ବୋର୍ଡ଼ ବି ଲାଗିଛି ହୁସେନ ମୋଟର୍ସ। ଆଉ ଏଇ ଜାଗାରେ ଆପଣମାନେ ଇଏ ପହଞ୍ଚି ପାରିବେ ଇଜିଲି। ତାପରେ ଇଆଡ଼ୁ ବି ଯଦି ଦେଖିବା, ଏପଟେ ଗୋଟେ ଆମର ସତ୍ସଙ୍ଗ ବିହାର ଅଛି। ବେତନଟିର ଏ ଲୋକେସନରେ ଆମର ସେକେଣ୍ଡ ହ୍ୟାଣ୍ଡ ବାଇକ୍ ସୋରୁମ୍ଟି ଅଛି। ତ ଆପଣମାନେ ବର୍ତ୍ତମାନ ଇଜିଲି ପହଞ୍ଚି ପାରିବେ। ତାପରେ ମୁଁ ଭିଡ଼ିଓରେ ସାର୍ଙ୍କ ନମ୍ବର ବି ଦେଇଦେବି, ଯଦ୍ୱାରା କି ଆପଣ ଇଜିଲି ପହଞ୍ଚି ପାରିବେ। ତ ଏପର୍ଯ୍ୟନ୍ତ ଯେଉଁ ଭାଇ ଭଉଣୀମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଛନ୍ତି, ଆମ ଚ୍ୟାନେଲକୁ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ, ତାକି ଆମର ଆସୁଥିବା ପ୍ରତ୍ୟେକଟି ଭିଡ଼ିଓ ଆପଣମାନେ ପାଇପାରିବେ। ତ ଠିକ୍ ଅଛି, ବର୍ତ୍ତମାନ ଆମେ ଦେଖିବା କ'ଣ କ'ଣ ଟାଇପ୍ର ବାଇକ୍ ସବୁ ଆଭେଲେବଲ୍ ଅଛି, ସ୍କୁଟି ସବୁ ଆଭେଲେବଲ୍ ଅଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଯେଉଁ ଓଭରବ୍ରିଜ୍ ଦେଖାଯାଉଛି, ଏଇଟା ହେଲା ଆପଣଙ୍କର ବଙ୍ଗଳା ଛକ, ବେତନଟିର ବଙ୍ଗଳା ଛକ, ଯେଉଁଟାକି ବାରିପଦାରୁ ଆସିଛି ରୋଡ଼ଟି। ଏବଂ ଏଠି ଓଭରବ୍ରିଜ୍ଟା ଯେଉଁ ଏଣ୍ଡିଂ ହେଉଛି, ଲାଷ୍ଟ ହେଉଛି, ସେଇ ଜାଗାରେ ହିଁ ଆମର ସେକେଣ୍ଡ ହ୍ୟାଣ୍ଡ ବାଇକ୍ ସୋରୁମ୍ଟି ଅଛି। ତ ଇଏ ଦେଖନ୍ତୁ, ଇଏ ହେଲା ଆମର ସେକେଣ୍ଡ ହ୍ୟାଣ୍ଡ ବାଇକ୍ ସୋରୁମ୍, ଇଏ ହେଲା ହୁସେନ ମୋଟର୍ସ। ତ ୟାର ମୁଁ କଣ୍ଟାକ୍ଟ ନମ୍ବର ଏଭ୍ରିଥିଙ୍ଗ ଦେଖାଇଦେବି। ତ ପାଖରେ ଆଉ ଗୋଟେ ବି ଲୋକେସନ୍ ଅଛି ଦେଖନ୍ତୁ, ଯେଉଁଟାକି ଆପଣଙ୍କର BSNL tower network ଅଛି ଟାୱାରଟା। ଏଇଠି ହିଁ ଆମର ସେକେଣ୍ଡ ହ୍ୟାଣ୍ଡ ବାଇକ୍ ସୋରୁମ୍ ଅଛି। ତାପରେ ଇଆଡ଼େ ଯଦି ଦେଖେଇବି ମୁଁ ଆପଣଙ୍କୁ ଏଠିକାର ଲୋକେସନ୍, ଏଠି ଦେଖନ୍ତୁ, ବେତନଟି ଆପଣଙ୍କର ଯେଉଁ ସତ୍ସଙ୍ଗ ବିହାର, ସତ୍ସଙ୍ଗ ବିହାର ଏଠୁ ବି ମୋଟାମୋଟି 50 ମିଟର ହେବ। ଆଉ ଇଆଡ଼େ ବଙ୍ଗଳା ଛକରୁ ବି 100 ମିଟର ଡିଷ୍ଟାନ୍ସ ହେବ। ତ ଏଠି ବର୍ତ୍ତମାନ ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ଏଠି ଲେଖା ଅଛି ହୁସେନ ମୋଟର୍ସ। ତ ଏଠି ସମସ୍ତ ମାନେ ଦୁଇ ଚକିଆ ଆପଣଙ୍କର ଗାଡ଼ି ମାନେ କିଣା ବି ଯାଏ ଏବଂ ବିକ୍ରି ବି କରାଯାଏ। ଯଦି ଆପଣମାନେ କେହି ବିକ୍ରି କରିବା ପାଇଁ ବି ଚାହୁଁଛନ୍ତି, ଯେତେବେଳେ ଆପଣଙ୍କର ସବୁ ମାନେ କାଗଜପତ୍ର ଅପଡ଼େଟ୍ ଥିବା ଦରକାର ବାଇକ୍ର, ହେଲେ ଯେକୌଣସି ମୁହୂର୍ତ୍ତରେ ଆପଣ ଗାଡ଼ି ବିକ୍ରି ବି କରିପାରିବେ। ଆଉ ଯେଉଁ ଭାଇମାନଙ୍କର ଦରକାର ଗାଡ଼ି, ଆପଣମାନେ କିଣି ବି ପାରିବେ। ତ ବର୍ତ୍ତମାନ ମୁଁ ଏଠିକାର କିଛି କଣ୍ଟାକ୍ଟ ନମ୍ବର ଦେଖାଇ ଦେଉଛି, ଯଦ୍ୱାରା କି ଆପଣମାନେ କଣ୍ଟାକ୍ଟ କରିକି ଆସିପାରିବେ। ଏଠି ଲେଖା ହେଇଛି ଦେଖନ୍ତୁ ଲୋକେସନ୍, ବେତନଟି ବଙ୍ଗଳା ଛକ, ସତ୍ସଙ୍ଗ ବିହାର ପାଖ। ଆଉ କଣ୍ଟାକ୍ଟ ନମ୍ବର ହେଲା 9556431181। ଆଉ ଗୋଟେ ନମ୍ବର ହେଲା 77, ତାପରେ 52046690। ଆଉ ଗୋଟେ ନମ୍ବର ହେଉଛି 93938861702। ତ ଏଇ ନମ୍ବରରେ ବି ଆପଣ ଯୋଗାଯୋଗ କରିବେ। ତାପରେ ବି ମୁଁ ଆପଣଙ୍କୁ ଡିସପ୍ଲେରେ ନମ୍ବର ଦେଇଦେବି, ଯଦ୍ୱାରା କି ଆପଣମାନେ ଇଜିଲି ପହଞ୍ଚି ପାରିବେ କଣ୍ଟାକ୍ଟ କରିକି। ଆଉ ତ ସାର୍ ନମସ୍କାର। ଯାହା ହଉ, ବହୁତ ସାରା ଭାଇମାନେ କମେଣ୍ଟ କଲେ ଯେ ଆଉ ଥରେ ଆମର ଯେଉଁ ବେତନଟି ସେକେଣ୍ଡ ହ୍ୟାଣ୍ଡ ବାଇକ୍ ସୋରୁମ୍ର ଅପଡ଼େଟ୍ ଦିଅନ୍ତୁ। ଆଉ କାହିଁକିନା ସବୁବେଳେ ଏଥିରେ ଗାଡ଼ି ତ ମ୍ୟାକ୍ସିମମ୍ ଟାଇମ୍ ରହୁନି ନା।
ଗାଡ଼ି ଯାଉଛି।
ଗାଡ଼ି ଯାଉଛି ଆସୁଛି। ତେଣୁ ଆଜି ଦେଖିବା କେଉଁ କେଉଁ ଗାଡ଼ି ସବୁ ଆଭେଲେବଲ୍ ଅଛି। ଆଚ୍ଛା ସାର୍, ଆମେ ବର୍ତ୍ତମାନ ସେ ଯେଉଁ ଗାଡ଼ି ଧରିଛନ୍ତି ସେଇଠୁ ହିଁ ଆମେ ଆରମ୍ଭ କରିବା। ଯେହେତୁ ମାନେ ହେଲା ସମସ୍ତଙ୍କର ବେଶୀ ମାଇଲେଜ୍ ଉପରେ ହିଁ ବେଶୀ ଫୋକସ୍। ବହୁତ ସାରା ବେଶୀ ଲୋକ ମାଇଲେଜ୍ ଗାଡ଼ି ଆଉ ଭଲ ଗାଡ଼ି ବି, ସିସି ଗାଡ଼ି ବି ଖୋଜନ୍ତି, ତ ମାଇଲେଜ୍ ଗାଡ଼ିଟା ବେଶୀ ଖୋଜନ୍ତି। ତ ଏଇଟା ଦେଖନ୍ତୁ, ଏଇଟା ବି ତ ମାନେ ପୁରା ହିରୋର ପୁରା ଦମଦାର ଗାଡ଼ି, ଯେଉଁଟାକି ମାଇଲେଜ୍ ବାଇକ୍ HF deluxe. ଆଚ୍ଛା, ଏଇଟା ବି ଓଡି ଗାଡ଼ିଟା ନାଇଁ? ଓଡି 1X। ମାନେ ଇଏ କେତେ ବର୍ଷ ପାଖାପାଖି ହେବ ମୋ?
5 ବର୍ଷ।
5 ବର୍ଷ ନା? ଗାଡ଼ି ତ ଅଦରୱାଇଜ୍ ତ ପୁରା ଟିପଟପ୍ ଦେଖାଯାଉଛି। ମାନେ ଟାୟାର ଫାୟାର ତ ସବୁ ନୂଆ ଭଳିଆ ଲାଗୁଛି ସବୁ। ପଛଟା ବି ସେଇ କଣ୍ଡିସନ୍?
ନୂଆ ଅଛି।
ଆଉ ପଛଟା ବି ପୁରା ନୂଆ ଅଛି। ଆଉ ଗାଡ଼ି ନମ୍ବର ବି ଦେଖନ୍ତୁ, ଏଇଟା OD 01X 88664 ଅଛି। ତ ମୋଟାମୋଟି 5 ବର୍ଷ ଆସପାସ ହେବ ନାଇଁ ଗାଡ଼ିଟା?
ଆଜ୍ଞା।
ଆଚ୍ଛା ସାର୍, ୟାର କେତେ କ'ଣ ବଜେଟ୍ ଅଛି ଏଟାର?
ଗାଡ଼ି 55, କାଗଜ 3, 58।
58। କାଗଜପତ୍ର ମିଶି ତାମାନେ 58। ଆଉ ଇଏ ଡିସକାଉଣ୍ଟ କେତେ ହେବ?
1000-1500 ଡିସକାଉଣ୍ଟ ହବ।
1000-1500 ଡିସକାଉଣ୍ଟ ହେବ ନାଇଁ?
ଆଜ୍ଞା।
ତାମାନେ 58ରୁ 1000-1500 ମାନେ ଅତି ବେଶୀରେ ନା? ଆଉ କମ୍ ହେଇପାରିବନି?
ନା।
ଆଉ ଗାଡ଼ି କହୁଛି କମ୍, ଗାଡ଼ି ତ ମିଳୁନି, ବିଶେଷ କରି ମାଇଲେଜ୍ ଗାଡ଼ି କଲେକ୍ସନ୍ ମିଳୁନାହିଁ।
କ୍ୱାଲିଟି ଗାଡ଼ି ଆମେ ସବୁ ଖର୍ଚ୍ଚ କରୁଛୁ।
କ୍ୱାଲିଟି ଗାଡ଼ି। ଆଜ୍ଞା ହଁ, ଖର୍ଚ୍ଚ ସବୁ ନୂଆ ଲାଗୁଛି ଗାଡ଼ିରେ। ତ ସେଇ ହିସାବରେ ଭାଇମାନେ ଆପଣମାନେ ଆସନ୍ତୁ। ଯେଉଁଟାକି ହେଲା ନୂଆ କେତେ ପାଖାପାଖି ଆସୁଛି HF deluxe?
ନୂଆ 93।
93 ନା?
ଆଜ୍ଞା।
93, 94, ମାନେ ଏଠି ଆପଣମାନେ ମୋଟାମୋଟି ଦେଖାଯାଏ ତ 40% ପାଖାପାଖି କମ୍ ଆସିଯାଉଛି ଗାଡ଼ି। ଆଉ 5 ବର୍ଷର ଗାଡ଼ି, ଆଉ ବେଶୀ ତ ପୁରୁଣା ବି ନୁହଁ। ତାପରେ ପୁରା ଟିପଟପ୍ କଣ୍ଡିସନର ଗାଡ଼ି।
ଟପ୍ କଣ୍ଡିସନ୍ ଅଛି।
ଟିପଟପ୍ କଣ୍ଡିସନର ଗାଡ଼ି ପାଇପାରିବେ। ଆଉ ଦେଖନ୍ତୁ, ଆଉ ଗୋଟେ ପୁରା ଜବରଦସ୍ତ ଗ୍ଲାମର ବି ଅଛି, ବହୁତ ବଢ଼ିଆ। ଆଉ ଏଇଟା OD 01C। ଏଇଟା ଭାଇ କେତେ ବର୍ଷ ହବ ଏଇଟା?
10।
10 ବର୍ଷ ନା?
9 ବର୍ଷ।
9 ବର୍ଷ କେତେ ମାସ, ମାନେ ତ ହଁ, 9 ବର୍ଷ କେତେ ମାସ ହେଇଛି, ଆଉ 9 ବର୍ଷ ସମଥିଙ୍ଗ ଅଛି। ଆଉ ଗାଡ଼ି ତ ପୁରା ବହୁତ ବଢ଼ିଆ କଣ୍ଡିସନରେ ଅଛି, ଭଲ କଣ୍ଡିସନ, ପୁରା ଟିପଟପ୍ କଣ୍ଡିସନ ଅଛି। ତ ଆପଣମାନେ ଆସନ୍ତୁ, ଗାଡ଼ି ଚଲେଇକି ଦେଖିଲେ ଯାଇକି ଡିଟେଲ୍ସ ଜାଣିପାରିବେ। ଆଚ୍ଛା, ଏଇ ଗ୍ଲାମରଟାର ବଜେଟ୍ କେମିତି କ'ଣ ଅଛି ଏଇଟା?
45।
କେତେ?
45।
45?
ଗାଡ଼ି 42, କାଗଜ 3000।
ଓହୋ, ଗାଡ଼ି 42 ଆଉ କାଗଜପତ୍ର 3000। ଆଉ ଆଚ୍ଛା, 42ରେ ନେଇକି ହବ କ'ଣ? ସେ ତ କାଗଜପତ୍ର କରତେই ପଡ଼ିବ ନା?
45,000।
ହଁ, 45,000। ଆଚ୍ଛା, ତା ୟାର ଉପରେ ଡିସକାଉଣ୍ଟ ଆସିବ କି ନାହିଁ?
ସେ 1000 1500 ଟଙ୍କା।
ସେ ଭିତରେ ଆସିବ ଡିସକାଉଣ୍ଟ। ତ ଠିକ୍ ଅଛି। ଦେଖନ୍ତୁ, ମୋ ହିସାବରେ ତ ମୁଁ ଭାବୁଛି ବହୁତ ବଢ଼ିଆ ପ୍ରାଇସ୍ ଅଛି, କାହିଁକି ନା 45,000 ଟଙ୍କା, 45 ଆଉ କାଗଜପତ୍ର ମିଶିକି।
ନା, 45 କାଗଜ।
ଓ, କାଗଜପତ୍ର ମିଶିକି 45। ତ 45,000। ଦେଖନ୍ତୁ, ବହୁତ ବଢ଼ିଆ କଣ୍ଡିସନ୍ ଗାଡ଼ି ଅଛି। ଆଉ ନହେଲେ ବି ଆପଣମାନେ ଯେତେବେଳେ ଦେଖୁଛନ୍ତି, ଆଦାର ସୋରୁମ୍ ବି ଭିଜିଟ୍ କରିପାରିବେ, କିଛି ଡିଫରେନ୍ସ ମିଳିବ ନିହାତି। ତ ଠିକ୍ ଅଛି, ବହୁତ ବଢ଼ିଆ କଣ୍ଡିସନର ଗାଡ଼ି ଅଛି। ଇଏ ବି ତ ବୋଧେ ହେଲା ଅନୁମାନ ମୋର ମାନେ ନୂଆ ଲକ୍ଷେ 7। ଓହୋ, ଲକ୍ଷେ 7 ଅଛି। ତ ଦେଖାଯାଏ ତ ବହୁତ ବଢ଼ିଆ, ମାନେ ଅଧାରୁ ବି କମ୍ରେ ଆସୁଛି, କିନ୍ତୁ ପୁରା ଟିପଟପ୍ ଗାଡ଼ି। ତ ବହୁତ ବଢ଼ିଆ ଅଛି। ଆଉ ଗୋଟେ ଦେଖନ୍ତୁ, ଏଇଟା ହଣ୍ଡାର CB ସାଇନ୍ଟା ନା? ହଣ୍ଡାର ଦେଖନ୍ତୁ CB sign. ବହୁତ ସାରା ଭାଇମାନେ କମେଣ୍ଟ ବି କରିଥିଲେ ଯେ ହଣ୍ଡାର CB sign, SP sign, ସେଟା ତ ଦେଖେଇବା। ତ CB ସାଇନ୍ଟା ଆଗରେ ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ଗାଡ଼ି ପୁରା ବହୁତ ବଢ଼ିଆ କଣ୍ଡିସନର ଅଛନ୍ତି। ଦେଖନ୍ତୁ, ସାମ୍ନା ଲୁକ୍ ଏଭ୍ରିଥିଙ୍ଗ ବହୁତ ବଢ଼ିଆ ଅଛି ଗାଡ଼ିର। ଚାରିପଟ ଲୁକ୍ ଦେଖନ୍ତୁ, ବହୁତ ବଢ଼ିଆ ଅଛି ଗାଡ଼ି। ଆଉ ଏଇଟା ଆପଣଙ୍କର OD 01 ନାଇଁ, 01 AF 2039। ଏଇଟା କେତେ ବର୍ଷ ପାଖାପାଖି ହେବ ଗାଡ଼ିଟା?
3 ବର୍ଷ କେତେ ମାସ ହବ।
3 ବର୍ଷ କେତେ ମାସ ନା? ତ ଗାଡ଼ି ସମ୍ପୂର୍ଣ୍ଣ ଟିପଟପ୍ ଅଛି। ତାମାନେ 3 ବର୍ଷରେ ସେମିତି କିଛି ଗାଡ଼ି ହେଇପାରିବନି, ପ୍ରୋବ୍ଲେମ୍ ନାହିଁ। ତ ଠିକ୍ ଅଛି। ଆଚ୍ଛା, ୟାର ବଜେଟ୍ କେମିତି କ'ଣ ଅଛି ଏଇଟାର?
60,000।
60 ନା? 60। ଆଚ୍ଛା, ନୂଆ କେମିତି କ'ଣ ଆସୁଛି ଏଗୁଡ଼ାକର?
ନୂଆ ଲକ୍ଷେ ଆସପାସ।
ଲକ୍ଷେ ପାଖାପାଖି ଅଛି ନା? ଆଚ୍ଛା, ଏଇଟା କେତେ କହିଲେ? 60, ମାନେ କାଗଜପତ୍ର ମିଶିକି? କାଗଜପତ୍ର ମିଶିକି 60,000। ଆଚ୍ଛା, ଡିସକାଉଣ୍ଟ ତ ହେବ ନା? 1000 1500 ପ୍ରତ୍ୟେକ ଗାଡ଼ିରେ ଡିସକାଉଣ୍ଟ ହେଇପାରିବ, କାହିଁକିନା ଗାଡ଼ି ବି ହେଲା ମାନେ କଲେକ୍ସନ୍ କରିବା ଇଏ ସବୁ ଜିନିଷ ଯେଉଁ ଟେନସନ୍, ଗାଡ଼ି ମାନେ ହେଲା ମିଳୁନାହିଁ, ବିଶେଷ କରି ସେକେଣ୍ଡ ହ୍ୟାଣ୍ଡ। ଆଉ ସେକେଣ୍ଡ ହ୍ୟାଣ୍ଡ କିଏ ଏଠି ମିଳିବ ମ? ଲୋକ ତ ଆଗରୁ ସିନା ମାନେ ଯେଉଁଟାକି ଆମର ଡାଉନ୍ ପେମେଣ୍ଟ କମ୍ ଥିଲା, 500 1000 ଦେଇକି କାଢ଼ି ଦେଉଥିଲେ, ତାପରେ କିସ୍ତି ଦେଇପାରୁନଥିଲେ, ଟଣା ହେଉଥିଲା, ଗାଡ଼ି ବିକ୍ରି ହେଉଥିଲା, ଏଇ ଟାଇପ୍ର ହେଉଥିଲା। ତ ଆଉ ଗୋଟେ ଏଇଟା CB sign, ଇଏ ଏଇଟା ସାଇନ୍ SPଟା ନା? ଦେଖନ୍ତୁ, ରେଡ୍ କଲର୍ର ସାଇନ୍ SP, ବହୁତ ବଢ଼ିଆ କଣ୍ଡିସନର ଗାଡ଼ି ତ ଅଛି, ପୁରା ବହୁତ ବଢ଼ିଆ, ପୁରା ନୂଆ କଣ୍ଡିସନର ଗାଡ଼ି ଆପଣମାନେ ପାଇପାରିବେ। ବହୁତ ବଢ଼ିଆ, ତ ପୁରା ଟିପଟପ୍ କଣ୍ଡିସନ ଗାଡ଼ି। ଆଉ ଏଇଟା OD 01 Z 9013 ନାଇଁ? ଏଇଟା କେତେ ବର୍ଷ ହେବ ଭାଇ? ଏଇଟା 5 ବର୍ଷର ଗାଡ଼ି। ଆଉ ୟାର ଦେଖନ୍ତୁ, ଟାୟାର ଏଭ୍ରିଥିଙ୍ଗ ପୁରା ଟିପଟପ୍ ଅଛି ସବୁ। ଏଇଟା ସାମ୍ନା ଟାୟାର ତ ପୁରା ବହୁତ ବଢ଼ିଆ କଣ୍ଡିସନରେ ଅଛି, ମୋଟାମୋଟି ଦେଖାଯାଏ ତ 80-90% ପାଖାପାଖି। ପଛଟା ବି ଅଛି, ଅପ୍ ଟୁ 60% ପାଖାପାଖି ଅଛି, ଦେଖାଯାଉଛି ସେଇ ଟାଇପ୍ର। ଆଚ୍ଛା, ଏଇ SP ସାଇନ୍ଟାର କେମିତି କ'ଣ ବଜେଟ୍?
ଇଏ ବି 60,000।
60 ନା? ଭଲ ବଜେଟ୍ ଅଛି, ବହୁତ ବଢ଼ିଆ। ତାର ଉପରେ ବି କିଛି ଡିସକାଉଣ୍ଟ ହେଇଯିବ, କିଛି ଡିସକାଉଣ୍ଟ ହେବ। ଦେଖନ୍ତୁ, ବହୁତ ବଢ଼ିଆ କଣ୍ଡିସନ। ଇଏ ବି ତାମାନେ ସେ ଲକ୍ଷ ଉପରେ ବୋଧେ, ଲକ୍ଷ ଉପରେ। ନୂଆ ପ୍ରାଇସ୍ ବି ଆସୁଥିବ।
ଏ ମଡେଲ ତ ଆସୁନି।
ଏ ମଡେଲ ଆସୁନାହିଁ। ୟାର ପରେ ଯେଉଁ ଇଏ ଆସିଗଲା BS6 ଗୁଡ଼ାକ।
ବହୁତ ଭଲ।
ତ ଏଇଟା ମାନେ ଡିମାଣ୍ଡେବଲ୍ ଗାଡ଼ିଟା, ଏଇ ଗାଡ଼ି ବହୁତ ମାର୍କେଟରେ ଚାଲିଛି।
ଗାଡ଼ି କେତେ ବନ୍ଦ ହେଇଗଲା ଭଲ।
ଏ ମଡେଲଟା ବନ୍ଦ ହେଇଗଲା ନା? ଆଚ୍ଛା, ବହୁତ ବଢ଼ିଆ। ଆଉ ଇଏ ପେସନଟା, ଏଇଟା ହେଉଛି BS6ଟା ବୋଧେ?
ଆଜ୍ଞା।
ଇଏ BS6 ତ ନୂଆ ମଡେଲ ଗାଡ଼ି। ଏଇଟା ନମ୍ବରଟା ବି ଦେଖନ୍ତୁ, ଏଇଟା ଆପଣ ଦେଖିଲେ ଜାଣିପାରୁଥିବେ, OD 01 AKର। ତ ଗାଡ଼ି ପୁରା ସମ୍ପୂର୍ଣ୍ଣ ଟିପଟପ୍ ଅଛି। ଟାୟାର ବି ଦେଖନ୍ତୁ, ସାମ୍ନା ଟାୟାର ତ ପୁରା ନୂଆ ଭଳିଆ ଅଛି। ଆଉ ଆଦର ତ ଗାଡ଼ିଟା BS6, ମାନେ ଏଇଟା କେତେ ବର୍ଷ ହେବ? ଦୁଇ ଅଢ଼େଇ ନା କେତେ?
ଇଏ କେ 3 ବର୍ଷ ହବ।
3 ବର୍ଷ ନା?
ଆଜ୍ଞା।
BS6ଟା ଏଇ 3-4 ବର୍ଷ ହେଲା ବାହାରିଛି ନା କେତେ BS6ଟା? ଆଉ ଟାୟାର ତ ପୁରା ବହୁତ ବଢ଼ିଆ ଅଛି, ନୂଆ କଣ୍ଡିସନର ଟାୟାର ଅଛି। ଏ 3 ବର୍ଷ ଉପରେ ମାନେ ଗାଡ଼ି ମାନେ ଚକାଚକ ଅଛି ପୁରା ଗାଡ଼ି, ବହୁତ ବଢ଼ିଆ ଗାଡ଼ି ଅଛି। ଆଚ୍ଛା, ଏଟାର କେତେ ବଜେଟ୍ ଅଛି ଏଇଟା ନୂଆ ଗାଡ଼ିଟା BS6ର?
ଏ 58 60 ଭିତରେ।
58?
58, କାଗଜ 3 61 ହେଉଛି, ସେ 60 ଭିତରେ ଆଉ।
ଆଚ୍ଛା, ମାନେ କାଗଜପତ୍ର ମିଶି 60। ଆଚ୍ଛା, ସେଠି ବି ତ ଡିସକାଉଣ୍ଟ ହେଇପାରିବ କିଛି?
1000।
ପାଖାପାଖି ହେଇପାରିବ। ତ ଦେଖନ୍ତୁ, ପୁରା ନୂଆ କଣ୍ଡିସନର ଗାଡ଼ି।
ଆଉ ଯେଉଁଟାକି BS6 ମାନେ ପୁରା ନୂଆ କଣ୍ଡିସନ୍ ଗାଡ଼ି, ମାନେ 3 ବର୍ଷ ପାଖାପାଖି ହେବ କି 3 ବର୍ଷ ପାରିଥିବ, ଏ ମେଥଡ଼ ଗାଡ଼ି ଅଛି। ତ ପ୍ରାଇସ୍ ବି ବହୁତ ବଢ଼ିଆ ଅଛି, ଯେଉଁଟାକି ନୂଆ ବି ତ ମୋର ଦେନ୍ ହେଲା ନିହାତି ଲକ୍ଷେ ପାଖାପାଖି ବୋଧେ ଗାଡ଼ି ବି ଥିବ ନା ଅନୁମାନ। ତ ବହୁତ ବଢ଼ିଆ। ଏଇଟା ହେଲା ଆମର BS6ର ନୂଆ SP ସାଇନ୍ଟା ନାଇଁ? ଏଇଟା ଦେଖନ୍ତୁ, ଏଇଟା ନୂଆ ମଡେଲ SP sign. ଆଉ ଇଏ BS6 ନା BS4ଟା ଏଇଟା?
BS6।
BS6ଟା ନା? ଇଏ ପୁରା BS6 ଅଛି, ବ୍ଲାକ୍ କଲର୍ ଦେଖନ୍ତୁ, ବହୁତ ବଢ଼ିଆ ନୂଆ କଣ୍ଡିସନର ଗାଡ଼ି। ଆଉ OD 11Y, ଆରେ ବାବା, ଇଏ ତ ଆମର ବାରିପଦା ଗାଡ଼ି ନାଇଁ? ଏ ବାରିପଦା ଗାଡ଼ି ୱାଇ ମାନେ ଇଏ ବି ସେ 3-4 ବର୍ଷ ହେବ ବୋଧେ। 3 ବର୍ଷ ନା?
2 ବର୍ଷ କେତେ ମାସ।
2 ବର୍ଷ କେତେ ମାସ। ଆଚ୍ଛା। ତ ଗାଡ଼ି ସମ୍ପୂର୍ଣ୍ଣ ଟିପଟପ୍ ଅଛି, ନୂଆ କଣ୍ଡିସନର ଗାଡ଼ି ଆଉ ଟିପଟପ୍ ତ ବହୁତ ବଢ଼ିଆ ଅଛି ଗାଡ଼ି ଦେଖନ୍ତୁ, ପୁରା ଟିପଟପ୍ ଗାଡ଼ି। ପଛଆଡ଼େ ବି ଦେଖନ୍ତୁ, ଟାୟାର ବି ପୁରା ନୂଆ ଟାୟାର ଲାଗିଛି, ପୁରା ବହୁତ ବଢ଼ିଆ ଅଛି। ଆଚ୍ଛା, ଆମର SP ସାଇନ୍ଟା ୟାର କେମିତି କ'ଣ ବଜେଟ୍ ଅଛି ଏଟାର?
75।
75 ନାଇଁ? ଆଚ୍ଛା, ୟାର ନୂଆ ବଜେଟ୍ କେମିତି କ'ଣ ଅଛି ୟାର?
ନୂଆ।
ଲକ୍ଷେ 7 ନା 8 ଥିଲା ଏ ଭିତରେ, ଯାହା ହଉ ଏ ଭିତରେ ଥିଲା। ତ 3 ବର୍ଷର ଗାଡ଼ି ଦେଖନ୍ତୁ, ମୋଟାମୋଟି 75, ଡିସକାଉଣ୍ଟ ହେଇକି ବି 1000, 1500, 2000 ତ କମିବ। ତାମାନେ ଦେଖାଯାଏ ତ ମୋଟାମୋଟି ଅଧା ପାଖାପାଖି ଆସିଯାଉଛି, 40, 45 କିମ୍ବା 50% ପହଞ୍ଚୁନି। ତ ଅଦରୱାଇଜ୍ ପୁରା ଟିପଟପ୍ ଅଛି, କାହିଁକିନା 2 ବର୍ଷ 3 ବର୍ଷର ଗାଡ଼ି ମାନେ ଆଉ କେତେ କ'ଣ। ଆଉ ବହୁତ ବଢ଼ିଆ ଗାଡ଼ି କଣ୍ଡିସନ୍ ଅଛି। ତ ଆପଣମାନେ ଫିଜିକାଲି ଆସନ୍ତୁ, ଗାଡ଼ି ତ ପୁରା ଜବରଦସ୍ତ ଗାଡ଼ି ଅଛି, ଭଲ ଭଲ କଣ୍ଡିସନର ଗାଡ଼ି ଅଛି। ତ ବର୍ତ୍ତମାନ ଆମେ ଭିତରକୁ ଯିବା। ଏଠି ତ ବହୁତ ଭଲ ଭଲ ଗାଡ଼ି ଦେଖେଇଲେ, ତାପରେ ଭିତରେ ବି ବହୁତ ସାରା ଗାଡ଼ି ଅଛି ଆମର। ଏଠି ଦେଖନ୍ତୁ, ଆପଣଙ୍କୁ ଦେଖେଇ ଦେଉଛି, ଭିତରେ ବି ବହୁତ ବଢ଼ିଆ ଗାଡ଼ି ଅଛି। ସେଠିକୁ ବର୍ତ୍ତମାନ ଆମେ ଯିବା, ସେଠି ବି ଗାଡ଼ି ଦେଖିବା। ଆଚ୍ଛା, ତ ଆମେ ବର୍ତ୍ତମାନ ପହଞ୍ଚିଗଲେ। ଦେଖନ୍ତୁ, ଇଏ ହେଲା ଆମର ହୁସେନ ମୋଟର୍ସ। ଆଉ ଏଇଟା ହେଲା, ଆମେ ତ ବାହାରେ ସବୁ ଗାଡ଼ି ଦେଖେଇଲେ, ବର୍ତ୍ତମାନ ଏଠି ବି ବହୁତ ବଢ଼ିଆ ବଢ଼ିଆ କଣ୍ଡିସନର ଗାଡ଼ି ଅଛି। ଆଉ ସବୁ ପୁରା ଆପଣ ନୂଆ କଲେକ୍ସନର ଗାଡ଼ି ପାଇପାରିବେ, ନୂଆ ବଢ଼ିଆ କଣ୍ଡିସନର ଗାଡ଼ି ପାଇପାରିବେ। ତ ଏଇଟା ସୁପର ସ୍ପ୍ଲେଣ୍ଡରଟା ନାଇଁ?
ଆଜ୍ଞା।
ଆଚ୍ଛା, ଏଇଟା BS6 ନା BS4 ଏଇଟା?
BS6।
BS6ଟା?
ଆଜ୍ଞା।
ଇଏ ତାମାନେ ପୁରା ସମ୍ପୂର୍ଣ୍ଣ ନୂଆ ମଡେଲ ଗାଡ଼ି ଇଏ।
ଆଜ୍ଞା।
ଏଇଟା ଦେଖିଦେବା ଗାଡ଼ି ନମ୍ବରଟା, ଏଇଟା ହେଉଛି OD 01 AA 0 ନାଇଁ 9033। ଆଚ୍ଛା, ଏଇଟା କେତେ ବର୍ଷ ପାଖାପାଖି ହେବ ଗାଡ଼ିଟା?
AG ସେ ବି ସେଇ।
ଏଇଟା ତ BS6 ତ ବାହାରିକି 3-4 ବର୍ଷ ହେଲା, ତାମାନେ 4 ବର୍ଷ ଭିତରେ ଆସିବ ଇଏ ବି। ତ ଗାଡ଼ି ତ ସୁପର ସ୍ପ୍ଲେଣ୍ଡର ତ ବହୁତ ମାନେ ବଢ଼ିଆ ଗାଡ଼ି, ପୁରା ସ୍ମୁଥ ଗାଡ଼ି। ଆଉ ସୁପର ସ୍ପ୍ଲେଣ୍ଡର ଆଗରୁ ବି ଯୋଗ ବି ଥିଲା BS4, ସେଟା ବି ବହୁତ ବଢ଼ିଆ ପଡ଼େ। ଆଉ ଏଇଟା ତ ସାଉଣ୍ଡ କ୍ୱାଲିଟି ହିଁ ପୁରା ଚେଞ୍ଜ କରିଦେଇଛି, ପୁରା ଜବରଦସ୍ତ ବଢ଼ିଆ। ତ ବହୁତ ସ୍ମୁଥ ଗାଡ଼ି ଆଉ ପୁରା ଜେଣ୍ଟଲ ଗାଡ଼ି ଇଏ। ଆଚ୍ଛା, ୟାର କେମିତି କ'ଣ ବଜେଟ୍ ଅଛି ୟାର?
58।
58, 58, କାଗଜପତ୍ର ମିଶିକି ନା ସେଟା ଅଲଗା ଆହୁରି?
ମିଶିକି।
କାଗଜପତ୍ର ମିଶିକି 58, ତାପରେ ବି କିଛି ଡିସକାଉଣ୍ଟ ହେଇପାରିବ, 1500 ହେବ, କାହିଁକି ନା ଇଏ ତ ନୂଆ ଗାଡ଼ି, ନୂଆ କଣ୍ଡିସନର ଗାଡ଼ି ମାନେ ବେଶୀ ଡିସକାଉଣ୍ଟ ବି କେଠି ଆସିବ, ସେଇଟା ହେଲା କଥା। ତାପରେ ନୂଆ ଗାଡ଼ି ମୋଟାମୋଟି ଦେଖାଯାଏ ତ ସୁପର ସ୍ପ୍ଲେଣ୍ଡର ନୂଆ କେମିତି ବଜେଟ୍ ଆସୁଛି ଏଗୁଡ଼ାକ?
ନୂଆ ଲକ୍ଷେ 7 ନା 12।
ଓହୋ, ଆଚ୍ଛା, ସେ ଭିତରେ ଆସୁଛି ରେଞ୍ଜଟା। ଏଇଟା ଲକ୍ଷେ ହଁ ଆସୁଥିବ, କାହିଁକିନା ମୁଁ ବର୍ଷେ ଦେଢ଼ ବର୍ଷ ଆଗରୁ ଲକ୍ଷେ 3 ଥିଲା।
ବର୍ତ୍ତମାନ 12।
12 ପାଖାପାଖି ଲାଗିଗଲାନି। ଆଚ୍ଛା, ଦେଖାଯାଏ ତ ମୋଟାମୋଟି 50%ରେ ମାନେ 3 ବର୍ଷିଆ 4 ବର୍ଷିଆ ଗାଡ଼ି ମିଳୁଛି। ଆଉ ତ ବହୁତ ବଢ଼ିଆ ଅଛି। ତ ଆଉ ଗୋଟେ ଦେଖନ୍ତୁ, ପୁରା ଦମଦାର ଗାଡ଼ି HF deluxe. ବାହାରେ ତ ଗୋଟେ ଦେଖେଇଲେ ବହୁତ ବଢ଼ିଆ ଗାଡ଼ି, ଇଏ ବି ଦେଖନ୍ତୁ, ଇଏ ବି ନୂଆ କଣ୍ଡିସନର ଅଛି ଗାଡ଼ି। HF deluxe ପୁରା ଜବରଦସ୍ତ ଅଛି। ଦେଖନ୍ତୁ, ଟାୟାର ଫାୟାର ଏଭ୍ରିଥିଙ୍ଗ ସବୁ ନୂଆ କଣ୍ଡିସନର ଟାୟାର ଅଛି। ଆଉ ଇଆଡ଼େ ବି ଦେଖନ୍ତୁ, ଚାରିପଟେ ଗାଡ଼ିର ଲୁକ୍ ପୁରା ଜବରଦସ୍ତ ଅଛି ପୁରା। ଆଚ୍ଛା, ଇଏ HF ଡିଲକ୍ସଟା କେତେ ବର୍ଷ ହେବ ଏଇଟା?
ଡବ୍ଲୁ ମାନେ 5 ବର୍ଷ।
5 ବର୍ଷ ନା?
ଆଜ୍ଞା।
ଆଚ୍ଛା, ଏଇଟାର କେମିତି କ'ଣ ବଜେଟ୍ ରଖାହେଇଛି?
ଏ 57।
57, କାଗଜପତ୍ର ମିଶିକି?
ଆଜ୍ଞା।
ଆଚ୍ଛା, ଠିକ୍ ଅଛି, ବହୁତ ବଢ଼ିଆ ପ୍ରାଇସ୍ ଅଛି। ଆଉ ଆଚ୍ଛା, ତାର ଉପରେ ବି ଡିସକାଉଣ୍ଟ କିଛି ହେବ ତ? ଡିସକାଉଣ୍ଟ କିଛି ହେଇପାରିବ। ଇଏ ବି ତ 93 ନା 94 ନୂଆ ବର୍ତ୍ତମାନ ଆସୁଛି ନାଇଁ? ମୋଟାମୋଟି ଦେଖାଯାଏ ତ ଅଧା ଦାମରେ ପୁରା ଭଲ କଣ୍ଡିସନର ଗାଡ଼ି, 4-5 ବର୍ଷିଆ ଗାଡ଼ି ପାଇପାରୁଛନ୍ତି। ବହୁତ ବଢ଼ିଆ ଗାଡ଼ି ବି ଅଛି, ମାନେ କଲେକ୍ସନ୍ ପୁରା ଜବରଦସ୍ତ ଅଛି ଗାଡ଼ିର, ଆଉ ପୁରା ଟିପଟପ୍ କଣ୍ଡିସନର ଗାଡ଼ି। ଆଉ ଗୋଟେ ସୁପର ସ୍ପ୍ଲେଣ୍ଡର, ଇଏ ବି BS6 ବୋଧେ?
ଆଜ୍ଞା, BS6।
ଆଉ ତାର ଲୁକ୍ଟା କହୁଛି BS6ର। ଆଉ ବହୁତ ବଢ଼ିଆ ଗାଡ଼ି ଅଛି। ଦେଖନ୍ତୁ, BS6 ମାନେ ତ ସମ୍ପୂର୍ଣ୍ଣ ନୂଆ ଗାଡ଼ି, ୟାକୁ ତ ଏତେ ଦେଖିବା କଥା ନାହିଁ। ଖାଲି ଗାଡ଼ି ନମ୍ବରଟା ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା OD 01 AK 7603। ଏଠି ଇଏ ବି BS6 ମାନେ 4 ବର୍ଷ ଭିତରେ ବୋଧେ ନା ଆହୁରି କମ୍?
ନା, 3 ବର୍ଷ କେତେ ମାସ।
3 ବର୍ଷ କେତେ ମାସ ନାଇଁ? ଆଉ ଟାୟାର ବି ଦେଖନ୍ତୁ, ଅପ୍ ଟୁ 60-70% ପାଖାପାଖି ଅଛି। ଗାଡ଼ି ତ ପୁରା ଜବରଦସ୍ତ ଅଛି ପୁରା। 3-4 ବର୍ଷିଆ ଗାଡ଼ି ମାନେ ସବୁ ନୂଆ କଣ୍ଡିସନର ଗାଡ଼ି। BS6ର ଗାଡ଼ି ମାନେ ତ ସମ୍ପୂର୍ଣ୍ଣ ନୂଆ କଣ୍ଡିସନର ଗାଡ଼ି। ଆଉ ୟାର ଦେଖନ୍ତୁ, ପଛ ଟାୟାର୍ସଟା ପୁରା ନୂଆ ଅଛି। ଦେଖନ୍ତୁ, ପୁରା ନୂଆ କଣ୍ଡିସନର ଟାୟାର୍ସ ଅଛି। ଆପଣଙ୍କୁ ଅପ୍ ଟୁ ଦେଖାଯାଏ ତ 3-4 ବର୍ଷ ଟାୟାର୍ସ ଉପରେ ମାନେ ଆଗ ପଛ କିଛି ଟେନସନ୍ ହିଁ ନାହିଁ। ଆଚ୍ଛା, ଇଏ ସୁପରଟାର କେତେ କ'ଣ ବଜେଟ୍ ସେଇଟା?
62।
62, 62, କାଗଜପତ୍ର ମିଶିକି ନା?
ଆଜ୍ଞା।
କାଗଜପତ୍ର ମିଶିକି, ତାର ଉପରେ ବି କିଛି ଡିସକାଉଣ୍ଟ ହେବ। ଆପଣମାନେ ଆସନ୍ତୁ, ଗାଡ଼ି ଚଲେଇକି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ କରିକି। ଆଉ ଗୋଟେ ପେସନ୍ ପ୍ରୋ, ଇଏ ବି ତ BS6ର, ଇଏ ନୂଆ ମଡ଼େଲ, ନୂଆ ମଡ଼େଲ ଅଛି। ଦେଖନ୍ତୁ, ଇଏ ବି OD 01 AK 6149। ୟାର ବି ଟାୟାର ଦେଖନ୍ତୁ, ପୁରା ସମ୍ପୂର୍ଣ୍ଣ ନୂଆ ଟାୟାର୍ସ ଅଛି ମୋ। ଆଗ ପଛ ସବୁ ନୂଆ ଲାଗିଛି ନା? ତ ଗାଡ଼ି ତ ପୁରା ଟିପଟପ୍ ଅଛି, ଆଗ ପଛଟା ବି ପୁରା ସମ୍ପୂର୍ଣ୍ଣ ନୂଆ ଅଛି ଟାୟାର୍ସ, ବହୁତ ବଢ଼ିଆ କଣ୍ଡିସନର ଟାୟାର୍ସ ଅଛି। ଆଚ୍ଛା, ଏଇ ଆମର BS6 passion ପ୍ରୋଟା ୟାର କେମିତି କ'ଣ ବଜେଟ୍ ଅଛି ଏଇଟା?
58।
58, କାଗଜପତ୍ର ମିଶିକି।
ଆଜ୍ଞା।
ତ ଆପଣମାନେ ଫିଜିକାଲି ଆସନ୍ତୁ, ଦେଖନ୍ତୁ, ପୁରା ନୂଆ କଣ୍ଡିସନର ଗାଡ଼ି। ମାନେ ତିନି ଚାରି, ଏଇଟା କେତେ ବର୍ଷ ହେବ? 3-4 ବର୍ଷ ଭିତରେ ନା କେତେ? ସେଇ 3 ବର୍ଷ କେତେ ମାସ ଅଛି। ତାମାନେ ନୂଆ କଣ୍ଡିସନର ଟିପଟପ୍ର ଗାଡ଼ି ଅଛି। ତ ଆଉ ଦେଖାଯାଏ ତ କେତେ, 58 କହିଲେ ନାଇଁ? 58, ତାର ଉପରେ ବି କିଛି ନେଗୋସିଏସନ୍ ହେଇପାରିବ। ତ ଦେଖାଯାଏ ତ ମୋଟାମୋଟି 50%ରେ ଆପଣ ନୂଆ କଣ୍ଡିସନର ଗାଡ଼ି ପାଇପାରୁଛନ୍ତି। ତ ବର୍ତ୍ତମାନ ଭିତରକୁ ଯିବା, ଭିତରେ ତ ପୁରା ଦମଦାର ଗାଡ଼ି ଅଛି ଆଜ୍ଞା। ଏଇଟା ଦେଖନ୍ତୁ, ଇଏ ଆମର 220। ବହୁତ ସାରା ଭାଇମାନେ ଆଜି ସକାଳୁ ବି କମେଣ୍ଟ କରିଥିଲେ ଯେ 220 ପଲସର ଦେଖାନ୍ତୁ। ତ ଇଏ ତ ପୁରା ବହୁତ ବଢ଼ିଆ କଣ୍ଡିସନର ଗାଡ଼ି ଅଛି ମୋ, ବ୍ଲାକ୍ କଲର୍ ଦେଖନ୍ତୁ, ପୁରା ଜବରଦସ୍ତ ଅଛି ଗାଡ଼ି। ଆଉ ଏଇଟା ଦେଖିଦେବା ଟିକେ ନମ୍ବର ପ୍ଲେଟଟା, ଏଇଟା କେତେ ବର୍ଷିଆ ଗାଡ଼ିଟା? ଏଇଟା OD 01 S ନାଇଁ, ଏଇଟା କେତେ ଦିନ ହେବ? ଏଠି 5894।
7 ବର୍ଷ।
7 ବର୍ଷ ନା?
ଆଜ୍ଞା।
ଗାଡ଼ି ତ ପୁରା ସମ୍ପୂର୍ଣ୍ଣ ଟିପଟପ୍ ଅଛି। ଟାୟାର୍ସ ବି ଦେଖନ୍ତୁ, ବହୁତ ବଢ଼ିଆ କ୍ୱାଲିଟିର ଟାୟାର ବି ଅଛି, ନୂଆ ଟାୟାର୍ସ। ଆଉ ଏପଟେ ଏଇଟା, ଆଚ୍ଛା ଭାଇ, ଟିକେ ଏଇଟା ଷ୍ଟାର୍ଟ କର ନା। ଏଇଟା ପୁରା ଦମଦାର ଗାଡ଼ିଟା, ଭଲ ଭଲ ଗାଡ଼ି ବହୁତ ସାରା। ମାନେ କିଛି ଭାଇମାନେ ଅଛନ୍ତି, ମାନେ ତାଙ୍କର ବଡ଼ ବଡ଼ ଗାଡ଼ି ଏତେ। ୱାଓ, ଦେଖନ୍ତୁ, ଗାଡ଼ି ପୁରା ସମ୍ପୂର୍ଣ୍ଣ ଷ୍ଟାର୍ଟରେ ଅଛି। ପୁରା 6-7 ବର୍ଷ ଗାଡ଼ି ହେଲେ ବି କଣ୍ଡିସନ ପୁରା ଟପାଟପ ଅଛି, ପୁରା ବହୁତ ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି। ହଁ, ସେତିକି ଥାଉ। ତ ଗାଡ଼ି ମାନେ ସେଲ୍ଫ ମାରିଲା ମାନେ ଷ୍ଟାର୍ଟ ହେଇଯିବ, ସେଇ କଣ୍ଡିସନରେ ଗାଡ଼ି ଅଛି, ପୁରା ଟିପଟପ୍ ଗାଡ଼ି ଅଛି। ତ ଆପଣମାନେ ଆସନ୍ତୁ। ଆଜି ବି ଜଣେ ଭାଇ କମେଣ୍ଟ କରିଥିଲେ 220 ଉପରେ, 220 ଆଜି ବି ଲୋକ ଖୋଜୁଥିଲେ। ଆଚ୍ଛା, ୟାର ବଜେଟ୍ କେମିତି କ'ଣ ରଖାହେଇଛି ଏଇଟା?
70,000।
70?
ଆଜ୍ଞା।
ତ 70,000, ଦେଖନ୍ତୁ, ବହୁତ ବଢ଼ିଆ ଗାଡ଼ି ଅଛି ମୋ। ଆଚ୍ଛା, ଇଏ 70ଟା ଫିକ୍ସ ନା ସେଠି ବି କିଛି କମ୍ କରିହେବ?
ନେଗୋସିଏବଲ୍ ହବ।
ହଁ, ନେଗୋସିଏବଲ୍ ହେଇପାରିବ। ତ କାଗଜପତ୍ର ମିଶିକି 70 ନା?
ଆଜ୍ଞା।
ତ ବହୁତ ବଢ଼ିଆ କଣ୍ଡିସନର ଅଛି, କାହିଁକିନା ବର୍ତ୍ତମାନ ତ 220 ମୋଟାମୋଟି ଦେଖାଯାଏ ତ କାହାରି ପାଖରେ ଆଭେଲେବୁଲ୍ ନାହିଁ, ଆମର ପାଖାପାଖି ସୋରୁମ୍ରେ ନାହିଁ। ଆଉ ଗୋଟେ ଇଏ ପୁଅଟେ ଯେଉଁ R15ଟା ଥିଲା, ଆହୁରି R15 ବି ଅଛି। ତ ସେଟା ସେ ଆମର ବାବୁ ନେଇ ପଳେଇଛି। ତ ସେ ଯେଉଁମାନଙ୍କର R15 ବି ଦରକାର, ସେଟା କେତେ ବର୍ଷ ଗାଡ଼ିଟା R15ଟା ବାବୁ ଯେଉଁଟା ନେଇଛି ସେଟା?
3 ବର୍ଷ କେତେ ମାସ।
3 ବର୍ଷ କେତେ ମାସର ନା? ଆଚ୍ଛା, ଗାଡ଼ି ଠିକ୍ ଅଛି। ଯେଉଁ ଭାଇମାନେ R15 ନେବେ, ତ ଭିଡ଼ିଓରେ ମୁଁ ନମ୍ବର ଦେଇଦେଇଛି, ଆପଣମାନେ କଣ୍ଟାକ୍ଟ କରିକି ଫଟୋ ଭିଡ଼ିଓ ଫଟୋ ସବୁ ପାଇପାରିବେ ତାର। ତ ସେଇଟା ବି ମୋତେ ପସନ୍ଦ ଯୋଗ୍ୟ ଗାଡ଼ିଟା ଥିଲା, ତ ପିଲାଟା ନେଇଗଲା, ମୁଁ ଜାଣିପାରିଲିନି ଆଉ। ତ ଆଉ ଗୋଟେ ଗାଡ଼ି ଦେଖନ୍ତୁ, ଇଏ ହେଲା ଆମର ଗ୍ରାଜିଆ ନାଇଁ?
ଆଜ୍ଞା।
ତା ଗ୍ରାଜିଆଟା କି ହୋଣ୍ଡାର ନା କାହାର?
ହୋଣ୍ଡା।
ହୋଣ୍ଡାର ଗ୍ରାଜିଆ। ଏ ଦେଖନ୍ତୁ, ପୁରା ଜବରଦସ୍ତ ଅଛି ଗାଡ଼ି ବି, ହୋଣ୍ଡାର ଗ୍ରାଜିଆ। ଆଉ ଏ ଗାଡ଼ି ନମ୍ବର 22M। ଏମ୍ର ମାନେ କେତେ ବର୍ଷିଆ ଗାଡ଼ିଟା ହେବ ମାନେ?
2018।
2018, ଦୁଇ ଇଏ ତିନି, 5 ବର୍ଷ।
5 ବର୍ଷ କେତେ ମାସ।
5 ବର୍ଷ କେତେ ମାସ ଚାଲିଛି ଆଉ। ଆଚ୍ଛା, ଏ ସ୍କୁଟିଟାର ବଜେଟ୍ କେମିତି କ'ଣ ଅଛି ଏଇଟା?
43,000।
43,000, କାଗଜପତ୍ର ସବୁ ମିଶିକି। ତାପରେ ତାର ଉପରେ ବି ଆହୁରି କିଛି ଡିସକାଉଣ୍ଟ ହେଇପାରିବ। ବହୁତ ବଢ଼ିଆ ଗାଡ଼ି ତ, ପୁରା ଷ୍ଟାଇଲିଶ ଗାଡ଼ି। ସାମ୍ନା ଲୁକ୍ ତ ଦେଖେଇଲେ, ତ ବର୍ତ୍ତମାନ ଭିତରେ ବି ଆହୁରି ବହୁତ ସାରା ଗାଡ଼ି ଅଛି, ଏଇଟା ବି ଦେଖେଇଦେବା, ଆପଣମାନେ ଆସନ୍ତୁ। ତ ଏଠି ବି ଦେଖନ୍ତୁ, ବହୁତ ସାରା ଗାଡ଼ି ଆହୁରି ଅଛି, ଭଲ ଭଲ କଣ୍ଡିସନର ଗାଡ଼ି ଅଛି। ଦେଖନ୍ତୁ, ଏଠି ଦେଖାଯାଏ ତ 150 ବି ଅଛି, 150 ଅଛି, ଆଉ HF deluxe ଅଛି, ସୁପର ସରି ସ୍ପ୍ଲେଣ୍ଡର ପ୍ଲସ୍ ବି ଅଛି। ତ ଆହୁରି ଆମର ଜଣେ ଭାଇ ରିସେଣ୍ଟ କାଲି ପରଦିନ ହିଁ ମୋତେ କଣ୍ଟାକ୍ଟ କରିଥିଲେ ଯେ ଆମର ହୋଣ୍ଡାର ଯେଉଁ CB sign, ଏଇଟା ଏଇ ଗାଡ଼ିଟା ବି ବହୁତ ବଢ଼ିଆ ଭଲ ପଡ଼େ ଏ ଗାଡ଼ିଟା ନା?
ଆଜ୍ଞା।
CB ସାଇନ୍ଟା ଏଇଟା। ଆଚ୍ଛା, ଏଇଟା କେତେ ବର୍ଷ ହେବ ଏଇଟା ଗାଡ଼ିଟା?
8-9 ବର୍ଷ।
8-9 ବର୍ଷ ଗାଡ଼ିଟା ଅଛି ନା? ଆଚ୍ଛା, ୟାର ବଜେଟ୍ କେମିତି କ'ଣ ଅଛି? ଟାୟାର ତ ପୁରା ଚକାଚକ ଅଛି, ବହୁତ ବଢ଼ିଆ କଣ୍ଡିସନର ଅଛି, ଆଗ ପଛ ବଢ଼ିଆ ଟିପଟପ୍ ଅଛି। ତ ଏଇଟା କେତେ ବର୍ଷ ପାଖାପାଖି?
32-33 ହଜାର ଦାମ।
32-33 ହଜାର। ତ ମୋଟାମୋଟି ଦେଖନ୍ତୁ ଆପଣମାନେ, ମୁଁ ଯାହା ଭାବୁଛି ଡିସକାଉଣ୍ଟ ହେଇକି 30 ଭିତରେ କଟିଯିବ।
ସେଲ୍ଫ।
ହଁ, ଏଇଟା ଟିକେ ଷ୍ଟାର୍ଟ କରି ଦେଖେଇବା। ତ ଆପଣମାନେ ଚିନ୍ତା କରୁଥିବେ ଯେ ଧର ଇଏ ହେଇଯାଇଛି ଏଇଟା ରହୁନ, ଏଇଟା ହର୍ନଟା। ଓକେ, ବହୁତ ବଢ଼ିଆ ଗାଡ଼ି, ପୁରା ବହୁତ ବଢ଼ିଆ କଣ୍ଡିସନ ଅଛି ମୋ। ଦେଖନ୍ତୁ, ଗାଡ଼ି ପୁରା ଟିପଟପ୍ କଣ୍ଡିସନରେ ଅଛି। ମାନୁଛି 9 ବର୍ଷ ପାଖାପାଖି ହେବ, ଆଉ ବଜେଟ୍ ବି 32,000 ଅଛି, ମାନେ ଡିସକାଉଣ୍ଟ ହେଇକି ମୁଁ ଭାବୁଛି 30 ଭିତରେ ରାଉଣ୍ଡ ଲାଗିଯିବ।
ନା, 33,000 ନା।
ଆଉ 33,000 ଅଛି, ମାନେ ମୋଟାମୋଟି 31, 31.5 ଆଡ଼େ ଫାଇନାଲ୍ ଆସିଯିବ।
32, 32।
32 ଆଡ଼େ ଫାଇନାଲ୍ ହେବ। ତ ଗାଡ଼ି କଣ୍ଡିସନ ଦେଖନ୍ତୁ, ପୁରା ବହୁତ ବଢ଼ିଆ ସାଉଣ୍ଡ କ୍ୱାଲିଟି ବି ଆପଣମାନେ ଜାଣିପାରୁଥିବେ, ବଢ଼ିଆ ମସ୍ତ ଅଛି। ଆଉ ଗାଡ଼ି ବର୍ତ୍ତମାନ ଷ୍ଟାର୍ଟରେ ଅଛି, ଆପଣମାନେ ଜାଣିପାରୁଥିବେ କି ନାହିଁ। ଦେଖନ୍ତୁ, ବଢ଼ିଆ ଅଛି ଗାଡ଼ି। ଓକେ, ହର୍ନ ବି ଦେଖନ୍ତୁ, ପୁରା ଟିପଟପ୍ କଣ୍ଡିସନର ଗାଡ଼ି। ଆଉ ପ୍ରାଇସ୍ ବି ବେଶୀ ନାହିଁ, କେତେ କହିଲେ? 32। 32 ଭିତରେ ଆପଣମାନେ ନେଇପାରିବେ। ବହୁତ ବଢ଼ିଆ କଣ୍ଡିସନର ଗାଡ଼ି ଅଛି। ବର୍ତ୍ତମାନ ବନ୍ଦ କରିଦେବା। ଆହୁରି ବି ଗାଡ଼ି ଗୁଡ଼ାକ ଅଛି, ସେଗୁଡ଼ାକ ଆମେ ଦେଖିବା। ଦେଖନ୍ତୁ, ବହୁତ ବଢ଼ିଆ ଗାଡ଼ି, ମୋତେ ବହୁତ ପସନ୍ଦ ଲାଗିଲା ଗାଡ଼ିଟା। ଆଉ 30 ମାନେ 32,000ରେ କିନ୍ତୁ ପୁରା ଟିପଟପ୍ କଣ୍ଡିସନର ଗାଡ଼ି, ମାନେ ଆପଣଙ୍କୁ ଆଉ କିଛି ଟଙ୍କା ବି ଖର୍ଚ୍ଚ କରିବାର ନାହିଁ ଗାଡ଼ିରେ ଆଉ, ପୁରା ଟିପଟପ୍ ଗାଡ଼ି। ଆଉ ଗୋଟେ ଦେଖନ୍ତୁ, ଆଉ ଗୋଟେ ଗ୍ଲୋମର, ଏଇଟା ହେଉଛି BS4ଟା ବୋଧେ ନା? ଏଇଟା ଦେଖନ୍ତୁ, OD 01G 1379ର ଅଛି। ଆଉ ଟାୟାର ତ ପୁରା ନୂଆ ଲାଗିଛି, ଟାୟାର ଗାଡ଼ିର ପୁରା ନୂଆ ଟାୟାର ଲାଗିଛି ଗାଡ଼ିରେ। ଆଉ ଅଦରୱାଇଜ ଦେଖନ୍ତୁ, ଚାରିପଟେ ତାର ବଡି ବି ପୁରା ଟିପଟପ୍ ଅଛି, ନୂଆ ଭଳିଆ। ଆପଣମାନେ ଖାଲି ଗାଡ଼ି ନେବେ ସେକେଣ୍ଡ ହ୍ୟାଣ୍ଡ, କିନ୍ତୁ ଫିଲିଂ ଆସିବ ନୂଆ ଗାଡ଼ିର। ବହୁତ ବଢ଼ିଆ ଅଛି ଗାଡ଼ି। ଆଉ ମାନେ ଚାରିପଟେ ମୁଁ ଦେଖେଇ ଦେଉଛି। ଆଚ୍ଛା, ଆମର ଏଇ ଗ୍ଲୋମରଟା ରେଟ୍ କେମିତି କ'ଣ ବଜେଟ୍ ଅଛି ଏଇଟା?
45,000।
45?
ଆଜ୍ଞା।
ମାନେ କାଗଜପତ୍ର ମିଶିକି?
ମିଶିକି।
ଆରେ ଦେଖନ୍ତୁ ଭାଇ, କେତେ ବଢ଼ିଆ ପ୍ରାଇସ୍ ଅଛି ମୋ, ବହୁତ ବଢ଼ିଆ ଜବରଦସ୍ତ ପ୍ରାଇସ୍ ଅଛି। ଆଉ ତ ଭାଇ ତ କହୁଛନ୍ତି ପ୍ରତ୍ୟେକ ଗାଡ଼ିରେ ନିହାତି 1500, ମାନେ ଯଥା ସମ୍ଭବ ସେମାନେ ଡିସକାଉଣ୍ଟ କରି ଦେବେ। ତ ଠିକ୍ ଅଛି, ବହୁତ ବଢ଼ିଆ ଗାଡ଼ି, କଣ୍ଡିସନ ତ ଦେଖେଇଲେ ପୁରା ଟପ୍ ଟପ୍ କଣ୍ଡିସନ ଗାଡ଼ି, ଆଉ ପ୍ରାଇସ୍ ବି ବହୁତ ବଢ଼ିଆ। ଆଉ ଗୋଟେ ହୋଣ୍ଡାର ଡ୍ରିମ୍ ୟୋଗା ନାଇଁ?
ଆଜ୍ଞା। ନିଓ।
ଓହୋ, ନିଓଟା। ଏହା ତ ମଡେଲ ଦୁଇ ତିନି ପ୍ରକାର ଅଛି ନି?
ହଁ।
ଏଇଟା 01A 01W 4255। ଆଉ ଟାୟାର ତ ପୁରା ନୂଆ କଣ୍ଡିସନ ଅଛି। ଆଉ ଇଏ ତ ହୋଣ୍ଡାର ପୁରା ଦମଦାର ଗାଡ଼ି, ମାନେ ମାଇଲେଜ ଗାଡ଼ି, ଆଉ ଅପ୍ ଟୁ 70 ପ୍ଲସ୍ ୟାର ମାଇଲେଜ ବି ଥାଏ।
ଆଜ୍ଞା।
ଆଉ ଗାଡ଼ି ତ ଦେଖିବା ପାଇଁ ପୁରା ଟିପଟପ୍ ଅଛି। ଆପଣମାନେ ଯେକୌଣସି ପର୍ପସ୍ରେ ୟୁଜ୍ କରିପାରିବେ। ଯେ ଯଦି ବିଜନେସ୍ ବି କରୁଛି ତେବେ ବି ବହୁତ ବଢ଼ିଆ, କାହିଁକିନା କ୍ୟାରିୟର ଫେରିୟର ତାର ସବୁ ଆଭେଲେବୁଲ୍ ଅଛି। ଆଉ ଯେଉଁମାନେ ଅଲଗା କ୍ଷେତ୍ରରେ ବି ୟୁଜ୍ କରିବେ ତଥାପି ଠିକ୍ ଅଛି। ଆଉ ସିଟ୍ ତ ଲମ୍ବା, ମାନେ ତିନି ଚାରି ଜଣ ବସିଲେ ବି ଆଉ ଫାଙ୍କା ରହିଯିବ ଜାଗା। ଆଚ୍ଛା, ଇଏ ତ ପୁରା ଡିମାଣ୍ଡେବଲ୍ ଗାଡ଼ି। ଆଚ୍ଛା, ଇଏ ଆମର ଡ୍ରିମ୍ ନ୍ୟୁ ନି?
Dream new.
New ଏଟା ମଡେଲ, ଡ୍ରିମ୍ ୟୋଗା, ଡ୍ରିମ୍ ନ୍ୟୁ, ଆହୁରି କ'ଣ ଦୁଇ ତିନିଟା ମଡେଲ ଥାଏ ତାର ନା?
ଆଜ୍ଞା।
ତ ୟାର ବଜେଟ୍ କେମିତି କ'ଣ ଅଛି ୟାର?
37,000।
37?
ଆଜ୍ଞା।
37,000 କାଗଜପତ୍ର ମିଶିକି?
ମିଶିକି।
ତାର ଉପରେ ବି କିଛି ଡିସକାଉଣ୍ଟ ହେଇପାରିବ?
ଆଜ୍ଞା।
ତ ଦେଖନ୍ତୁ, ପୁରା ମାନେ ଟିପଟପ୍ କଣ୍ଡିସନର ଗାଡ଼ି।
BS4 model.
BS4 model.
18 model.
ଏ BS4 model, ବହୁତ ବଢ଼ିଆ ଗାଡ଼ି, କଣ୍ଡିସନ ବି ତ ମସ୍ତ ଅଛି। ତାପରେ ଆଉ ଗୋଟେ ଦେଖନ୍ତୁ, ଆମର ହିରୋର ସୁପର ସ୍ପ୍ଲେଣ୍ଡର, ସରି, ସ୍ପ୍ଲେଣ୍ଡର ପ୍ଲସ୍। ଆଉ ଗାଡ଼ି ନମ୍ବର ହେଉଛି OD 01 AC ନାଇଁ?
ହୁଁ।
AC ମାନେ କେତେ ବର୍ଷ ହବ ଏଇଟା?
4 ବର୍ଷ।
4 ବର୍ଷ ନା? ଆଉ ଟାୟାର୍ସ ତ ପୁରା ନୂଆ ଅଛି ମ, ସାମ୍ନା ଟାୟାର ତ ନୂଆ, ପଛଟା ବି ନୂଆ ନୂଆ ଅଛି ନା?
ନୂଆ ନୂଆ ନୂଆ।
ନୂଆ କଣ୍ଡିସନର ଅଛି।
ପୁରା ନୂଆ।
ହଁ, ପଛଟା ବି ଅଛି, ନୂଆ କଣ୍ଡିସନର ଟାୟାର ଅଛି। ଆଚ୍ଛା, ଇଏ ବି ତ ବହୁତ ବଢ଼ିଆ ମାଇଲେଜ ମୋର ତ, ଇଏ ବି ପ୍ରାୟ 70 ଆସପାସ ବୋଧେ, 75 ମାଇଲେଜ ନା?
70, 75 ଯିବ।
70ରୁ ଉପରକୁ, ଯେମିତି ରାସ୍ତା ହେଲେ ବି 70 ଉପରକୁ ମାଇଲେଜ ଆସିବ ହିଁ।
ଆଜ୍ଞା।
ତ ବହୁତ ବଢ଼ିଆ କଣ୍ଡିସନର ଗାଡ଼ି ଅଛି। ତ ଆମର ସ୍ପ୍ଲେଣ୍ଡର ପ୍ଲସ୍ ୟାର କେମିତି କ'ଣ ବଜେଟ୍ ଅଛି ଏଇଟା?
55।
55?
ଆଜ୍ଞା।
କାଗଜପତ୍ର ସବୁ ମିଶିକି?
ମିଶିକି।
ତ ବହୁତ ବଢ଼ିଆ ପ୍ରାଇସ୍ ବି ଅଛି, ବହୁତ ମାନେ ପସନ୍ଦଯୋଗ୍ୟ ପ୍ରାଇସ୍ ହେଇଛି, ବହୁତ ବଢ଼ିଆ ଅଛି। ଆଉ ନୂଆ କେତେ ପାଖାପାଖି ୟାର ଆସୁଛି?
ଲକ୍ଷେ।
ଲକ୍ଷେ?
ଆଜ୍ଞା।
ଲକ୍ଷେ ପାଖାପାଖି ଆସୁଛି। ଦେଖାଯାଏ ତ ମୋଟାମୋଟି ଅଧା ଦାମରେ ପାଇପାରୁଛନ୍ତି, କାହିଁକିନା ସେ ଭିତରେ କାଗଜପତ୍ର ସବୁ ଇନକ୍ଲୁଡ ରହୁଛି, ପେପର ଓନରସିପ୍। ତ ଓନରସିପ୍ ମାନେ କେତେ ଦିନରେ ଚେଞ୍ଜ ହେଉଛି କାଗଜପତ୍ର?
ଓନରସିପ୍ ଚେଞ୍ଜ 20-25 ଦିନ, ମାସେ, ଦେଢ଼ ମାସ।
ଆଚ୍ଛା, ମାନେ ଦେଢ଼ ମାସ ଭିତରେ ସବୁ କାମ କମ୍ପ୍ଲିଟ୍ ହେଇଯାଉଛି?
ଆଉ। ଆଜ୍ଞା।
ମାନେ
ଜଗା, ଇନ୍ସୁରାନ୍ସ ଆଉ ଗାଡ଼ି ପେପର, କ୍ୟାସ୍ ଗାଡ଼ି ଥିବ ସେଟା 2 ଦିନ। 2 ଘଣ୍ଟା, 2 ଘଣ୍ଟାରେ ବି ହେଇଯିବ।
2 ଦିନରେ ବି ହେଇଯାଉଛି କାମ? 2 ଘଣ୍ଟା ମାନେ ଗୋଟେ ଦିନ, ମାନେ 2 ଘଣ୍ଟାରୁ ମାନେ ଗାଡ଼ି ଇଏ ନେଇକି ତାର ପେପର ୱାର୍କ ନେଇକି କାମଟା ହୁଏ।
ହଁ। ଆଜ୍ଞା।
କିଛି ଗାଡ଼ି ଅଛି ଗୋଟେ ଦିନ, ଦିନେ 2 ଦିନରେ ବି ହେଇଯିବ।
ଗୋଟେ ଘଣ୍ଟା, 1 ଘଣ୍ଟା, 15 ମିନିଟରେ ବି କରୁଛି।
15 ମିନିଟରେ ବି ହେଇଯାଏ ନା?
ହେଇଛି।
ତ ଏରକମ ଜିନିଷ, ତେଣୁ ଗାଡ଼ି ନେଇକି କାଗଜପତ୍ର ହୁଏ। ତେଣୁ ଯୋଉ ଭାଇମାନେ ବି ମାନେ ଡାଉଟ୍ ଥିବ ଯେ କାଗଜପତ୍ର ଲେଟ୍ ହେଉଛି କ'ଣ ପାଇଁ, ତ ଗାଡ଼ି ଉପରେ ଡିପେଣ୍ଡ କରେ, ତାର କାଗଜପତ୍ର କେତେ ଅପଡେଟ୍ ଥାଏ, ସେ ଆକାରରେ ମାନେ ଆମର ପେପର ୱାର୍କଟା ଟାଇମ୍ ନିଏ।
କାଗଜପତ୍ର ଉପରେ ଡିପେଣ୍ଡ କରେ।
ତେଣୁ ଭାବନ୍ତୁ, ମାନେ ଗୋଟେ ଦିନରେ ବି ହେଇପାରୁଛି, 7 ଦିନରେ ବି ହେଇପାରୁଛି, 15 ଦିନରେ ବି ହେଇପାରୁଛି। ଆଉ ମୋଟାମୋଟି ଦେଖାଯାଏ ତ ମାସେ ଦେଢ଼ ମାସ ଭିତରେ ଆପଣମାନେ କାଗଜପତ୍ର ପାଇବେ, ମାନେ ପାଇବେ, ଏଇଟା ପୁରା ଗ୍ୟାରେଣ୍ଟି।
ଦେଢ଼। ଆଜ୍ଞା।
ଆଚ୍ଛା, ବହୁତ ବଢ଼ିଆ। ତ ଆଉ ଗୋଟେ ଦେଖନ୍ତୁ, ପୁରା ଜବରଦସ୍ତ ଗୋଟେ ମାଇଲେଜ ବାଇକ୍ ଅଛି, HF Deluxe OD 01 M। M ମାନେ ଇଏ ବି କେତେ ବର୍ଷ ହବ ମୋ ଏମ୍ଟା?
8 ବର୍ଷ।
8 ହେଇଯିବ।
ଆଜ୍ଞା।
ଆଚ୍ଛା, ଆଉ ୟାର ବି ଦେଖନ୍ତୁ, ଟାୟାର ତ ବହୁତ ବଢ଼ିଆ ଅଛି, ଟାୟାର ଫାୟାର ଏଭ୍ରିଥିଙ୍ଗ ବହୁତ ବଢ଼ିଆ ଅଛି, ଟାୟାର ଆଗ ପଛ ବହୁତ ବଢ଼ିଆ ଅଛି। ତ ୟାର ବଜେଟ୍ କେତେ କ'ଣ ରଖା ହେଇଛି ୟାର? ଇଏ ବି ତ ପୁରା ଦମଦାର ଗାଡ଼ି।
45,000।
45,000 କାଗଜପତ୍ର ସବୁ ମିଶିକି?
ମିଶିକି।
45,000। ଦେଖନ୍ତୁ ଭାଇ, ପୁରା ମାନେ ଏତେ ବଢ଼ିଆ ଗାଡ଼ି କଣ୍ଡିସନ ଅଛି, 45,000, ପୁଣି ପ୍ରାଇସଟା ବହୁତ ବଢ଼ିଆ। ତ ଦେଖନ୍ତୁ, ଆପଣମାନଙ୍କ ଯଦି ନେବାର ଅଛି ଫଟାଫଟ ଯୋଗାଯୋଗ କରିବେ, ନହେଲେ ମାଇଲେଜ ଗାଡ଼ି ବେଶୀ ଦିନ ରୁହେ ନାହିଁ। ଆଜି ଭିଡ଼ିଓ ପଡ଼ିଲା, ହୁଏତ କାଲିକୁ କିଏ ନେଇ ପଳେଇବ।
ହଁ।
ସେଇଟା ହେଲା ବଡ଼ କଥା।
ତେଣୁ ଆପଣମାନେ ଭିଡ଼ିଓ ଦେଖିଲା ମାନେ ଫଟାଫଟ କଣ୍ଟାକ୍ଟ କରିବେ। ଆଉ ଭିଡ଼ିଓ ତ ମୁଁ ନମ୍ବର ବି ଦେଇଦେଇଛି ଅଲରେଡ଼ି। ତ ଠିକ୍ ଅଛି, ବହୁତ ବଢ଼ିଆ ପ୍ରାଇସ୍ ଅଛି। ଆଉ ଗୋଟେ ଗ୍ଲାମର ତ BS6ଟା ନାଇଁ?
BS6।
ଇଏ ଦେଖନ୍ତୁ, ଇଏ ବ୍ଲାକ୍ କଲର ଏବଂ ତାର କିଛି କିଛି ପାର୍ଟ ତାର ଇଏ ବ୍ଲୁ କଲର ଅଛି। ତ ବ୍ଲାକ୍ ବ୍ଲୁର ଅଛି ଆଉ ମାନେ ବେଶୀ ଅଛି ବ୍ଲାକ୍, ବ୍ଲୁଟା କମ୍ ଅଛି ହାଲକା। ସେ ଫାଇବାର ଗୁଡ଼ାକ ଅଛି ତାର, ଯାହା କମ୍ପାନୀ ଦେଇଛି ଆଉ ଏଇ ଟାଇପ୍ର ଅଛି ବ୍ଲୁ କଲରର। ତ BS6 ମାନେ ୟାର କେତେ ବର୍ଷିଆ ପାଖାପାଖି ହେବ ଗାଡ଼ିଟା ଏଇଟା?
ଟିକେ ହେଇଛି 4 ବର୍ଷ।
4 ବର୍ଷ ଭିତରେ ନା? ଆଚ୍ଛା, ଏଇ ଗ୍ଲାମରଟାର ୟାର ବଜେଟ୍ କେମିତି କ'ଣ ଅଛି ଏଇଟା?
60,000।
60,000 ନାଇଁ? କାଗଜପତ୍ର ସବୁ ମିଶିକି?
ସବୁ ମିଶିକି।
ତ ବହୁତ ବଢ଼ିଆ କଣ୍ଡିସନ ଗାଡ଼ି ବି ଅଛି ଦେଖନ୍ତୁ। ଆଉ ନୂଆ ଗାଡ଼ି ଯେଉଁଟା 4 ବର୍ଷର ଗାଡ଼ି ତ ମାନେ ତ ସମ୍ପୂର୍ଣ୍ଣ ଟିପଟପ୍ ଗାଡ଼ି। ମାନେ ଆପଣଙ୍କୁ ମାନେ ଯେମିତି କଣ୍ଡିସନରେ ଅଛି ପୁରା ଗାଡ଼ି ଟିପଟପ୍ ଅଛି, ଆପଣଙ୍କୁ କିଛି କରିବା ପାଇଁ ପଡ଼ିବନି। ହୁଏତ ସର୍ଭିସିଂ କହିଲେ ମୋବିଲ ଫୋବିଲ ଏଭ୍ରିଥିଙ୍ଗ ତ ସେ କଥା ପକେଇ ଦେଇ ପଡ଼ିବ ସେଟା। ତ ବହୁତ ବଢ଼ିଆ। ଆଉ ଗୋଟେ ଦେଖନ୍ତୁ, ଇଏ ବି ପୁରା ଜବରଦସ୍ତ ମାଇଲେଜ ଗାଡ଼ି, ଏକ୍ସପ୍ରୋ ଗାଡ଼ି। ଆଉ ଇଏ BS4 ବୋଧେ ନାଇଁ?
ହଁ, BS3।
ହେଁ?
BS3।
ଓ, BS3ଟା ନାଇଁ?
ଆଜ୍ଞା।
ଆଚ୍ଛା, BS3, BS4 ଏଇଟା ବହୁତ ବଢ଼ିଆ କଣ୍ଡିସନର ଗାଡ଼ି, କାହିଁକି ନା ଇଏ ଗୋଟେ ସାଇକେଲ ଦୋକାନରେ ବି ରିପେୟାର କରିପାରିବ ୟାର। ସେଇଟା ହେଲା ଗୋଟେ କଥା, ପ୍ଲସ୍ ପଏଣ୍ଟ ୟାର। ତ ଦେଖନ୍ତୁ, ଗାଡ଼ି ନମ୍ବର ଆମେ ଅଲରେଡ଼ି ଦେଖେଇଦେଲେ। ଆଉ ୟାର ତ ମାଇଲେଜ ବି ବହୁତ ବଢ଼ିଆ, ମୋର ଦେନ୍ ଦେଖାଯାଇଥିବ 70+ ଆସେ ମାଇଲେଜ ବି ବହୁତ ବଢ଼ିଆ। ଆଉ ଯେ ସାଉଣ୍ଡ କ୍ୱାଲିଟି ବି ମସ୍ତ, ମାନେ ଯୋଉଟା କହୁଛନ୍ତି ଆମର ହୁଣ୍ଡାର ଯେ ସାଉଣ୍ଡ, ୟାର ବି ସାଉଣ୍ଡ ସେଇଆ, ପୁରା ସ୍ମୁଥ ସାଉଣ୍ଡ ଆସେ, ବହୁତ ବଢ଼ିଆ ସାଉଣ୍ଡ କ୍ୱାଲିଟି ୟାର ବି। ଆଚ୍ଛା, ଆମର ଏକ୍ସପ୍ରୋଟା କେମିତି କ'ଣ ବଜେଟ୍ ଅଛି ଏଇଟା?
37, 37।
37?
ଆଜ୍ଞା।
ଆରେ ୱାଓ, ପୁରା ବହୁତ ବଢ଼ିଆ କଣ୍ଡିସନ ଗାଡ଼ି ଦେଖନ୍ତୁ ଆଜ୍ଞା। ଇଏ ବି ଏକ୍ସପ୍ରୋ ବି ଦେଖନ୍ତୁ, କାଲି ପରଦିନକୁ ଯାହାର ନେବାର ଥିବ ଫଟାଫଟ ଯୋଗାଯୋଗ କରିବେ।
ଶୂନ୍ୟ ଷ୍ଟାର୍ଟ।
ଆଚ୍ଛା, ଦେଖନ୍ତୁ, ୟା ଦେଖିଦେବା, 37,000 ମାନେ ଏତେ ବଢ଼ିଆ କଣ୍ଡିସନର ଗାଡ଼ି, ମାନେ ଆପଣମାନେ ଚିନ୍ତା କରିପାରିବେନି, ବହୁତ ବଢ଼ିଆ ଅଛି। ଆପଣମାନେ ସାଉଣ୍ଡ କ୍ୱାଲିଟି ବି ଦେଖନ୍ତୁ, ମାନେ ଆପଣଙ୍କର ବରାବର ଆପଣ ଯେମିତି ହୁଣ୍ଡାର ସାଉଣ୍ଡ ଆସେ, ହୁଣ୍ଡା ଆପଣଙ୍କର SP sign, CB sign, ସେଇ କଣ୍ଡିସନ ବହୁତ ବଢ଼ିଆ। ଆପଣମାନେ ଜାଣିପାରିବେନି ଯେ ଏତେ ସ୍ମୁଥ ସାଉଣ୍ଡ, ବହୁତ ବହୁତ ବଢ଼ିଆ ୟାର। ତ ଚାବିଟା ଟିକେ ଅଫ୍ କରିଦେବା, କାହିଁକିନା ବ୍ୟାଟେରୀ ସବୁ ଟାଣିଦେବ। ତ ଆଉ ଗୋଟେ ପୁରା ବହୁତ ବଢ଼ିଆ ବାଇକ୍ ଅଛି, ଯୋଉଟାକି ବହୁତ ସାରା ଭାଇମାନେ କମେଣ୍ଟ କରିଥିଲେ ଯେ ପଲସର ଉପରେ 150 ପଲସର। ତ ଗୋଟେ ବ୍ଲାକ୍ କଲର ଅଛି ଦେଖନ୍ତୁ, ପୁରା ବହୁତ ବଢ଼ିଆ କଣ୍ଡିସନର ଗାଡ଼ି ଅଛି। ଆଉ ୟା ଯଦି ଦେଖିଦେବା ନମ୍ବର ପ୍ଲେଟଟା କେତେ ବର୍ଷ ହେଇଛି, OD 01J, ମାନେ କେତେ ବର୍ଷ ପାଖାପାଖି ହେବ ଏଇଟା ଗାଡ଼ିଟା?
8 ବର୍ଷ।
8 ବର୍ଷ ନା?
ଆଜ୍ଞା।
ତ ଗାଡ଼ି ତ ପୁରା ଟିପଟପ୍ ଅଛି ଦେଖନ୍ତୁ, ଟାୟାର୍ସ ବି ମାନିଛି ଟିକେ ମାଟି ଫାଟି, ଗାଡ଼ି ଚାଲୁଛି ମାନେ ତ ଲାଗିବ ମାଟି ଫାଟି, ନହେଲେ ନୂଆ କଣ୍ଡିସନର ଟାୟାର ବି ଅଛି। ଆଉ ସାମ୍ନାଟା ଯଦି ଦେଖିବା, ସାମ୍ନାଟା ବି ପୁରା ନୂଆ କଣ୍ଡିସନର ଅଛି ଟାୟାର୍ସ। ତେଣୁ ଟାୟାର୍ସ ଉପରେ କିଛି ଟେନସନ୍ ନାହିଁ। ଆଉ ଗାଡ଼ି ବି ପୁରା ଟିପଟପ୍ କଣ୍ଡିସନର ଦେଖାଯାଉଛି, ବହୁତ ବଢ଼ିଆ ଅଛି। ଆଚ୍ଛା, ଏଇ ପଲସର 150 ୟାର କେମିତି କ'ଣ ବଜେଟ୍ ଅଛି?
45,000।
45,000, କାଗଜପତ୍ର ସବୁ ମିଶିକି?
ସବୁ ମିଶିକି।
ଆରେ ଭାଇ, ଆସନ୍ତୁ ଭାଇ, ଆଉ ମାନେ ଏଠି ଖାଲି ଲୁଟି ନିଅ, ଆଉ କିଛି ନାହିଁ। କାହିଁକିନା ଗାଡ଼ି ଏ ଗାଡ଼ି ରହିବନି ବେଶୀ ଦିନ, ପୁରା ଉଡ଼ିବ ଇଏ।
ଚାବି ଦିଅନ୍ତୁ ନା, ସେଇ ଛୁଇଁଲେ ଷ୍ଟାର୍ଟ।
ଇଏ ବି ପୁରା ରେଡି ଅଛି ନା? ଆଚ୍ଛା, ୱାଓ, ଆରେ ବହୁତ ବଢ଼ିଆ ଅଛି ମୋ। ହର୍ନ ଫର୍ନ ତ ଏଭ୍ରିଥିଙ୍ଗ ପୁରା ଟିପଟପ୍ ଅଛି। ଆଉ ଦେଖନ୍ତୁ, ଗାଡ଼ି ପୁରା ଓକେ ଗାଡ଼ି ଅଛି। ଆପଣମାନେ ଗାଡ଼ି ସେଲ୍ଫ ମାରିଲା ମାନେ ଷ୍ଟାର୍ଟ ହେଇପାରିବ, ବହୁତ ବଢ଼ିଆ। ଆଉ ୟା ଯଦି ରାନ୍ ଫାନ୍ ବି ଦେଖିଦେବା, ଦେଖନ୍ତୁ ଏଠି ତା ଡିସପ୍ଲେ 32,550, ମାନେ 32,000 ମାତ୍ର ରାନ୍ ହେଇଛି ଗାଡ଼ି। ତାମାନେ ହିସାବ କରନ୍ତୁ, ହେଁ?
ଏଇଟା ଗୋଟେ ଟିଚର।
ହଁ, ଟିଚର୍ସ ଗାଡ଼ି ନହେଲେ ହିସାବ କରନ୍ତୁ 7-8 ବର୍ଷରେ କିଏ 32,000 ଚଲେଇଥାନ୍ତା? ଆମ ଭଳିଆ ପିଲା ତ 2-3 ବର୍ଷରେ ଚଲେଇ ଦେଇଥାନ୍ତା।
କଣ୍ଡିସନ ବି ବଢ଼ିଆ ଅଛି, ଖାଲି ଛୁଇଁଲା ଷ୍ଟାର୍ଟ।
ସେଇଟା ବେଳକୁ ଷ୍ଟାର୍ଟ, ମାନେ ଆପଣଙ୍କୁ ଆଉ କିଛି କରିବା ପାଇଁ ପଡ଼ିବନି, ଖାଲି ଅଦରୱାଇଜ ଯାହା ଆପଣ ସର୍ଭିସିଂ ଏଭ୍ରିଥିଙ୍ଗ ଯାହା କରିବେ, ନହେଲେ ସେମିତି ଆପଣଙ୍କୁ ଆଉ ପଇସା ଖର୍ଚ୍ଚ କରିବ ନାହିଁ। ଗାଡ଼ି ପୁରା ଟିପଟପ୍ କଣ୍ଡିସନରେ ଅଛି। ତ ଆପଣମାନେ ଫିଜିକାଲି ଆସନ୍ତୁ, ମାନେ ଯାହାର ଯେଉଁ ଟାଇପ୍ର ଗାଡ଼ି ଦରକାର, ଯେଉଁଟା ଆଭେଲେବୁଲ୍ ଅଛି ଆମେ ଦେଖେଇଦେଲେ। ତା ବାଦେ ବି ଯଦି ଆପଣ କିଛି ଚାହିଁବେ ଗାଡ଼ି, ତ ଆମର ଅଲଗା ସୋରୁମ୍ ବି ଅଛି, ସେଠୁ ବି ଆମେ ବ୍ୟବସ୍ଥା କରିଦେଇପାରିବା। ତ ଫ୍ରେଣ୍ଡସ୍, ଆଜି ତ ଆମେ ଆପଣଙ୍କୁ ବହୁତ ବଢ଼ିଆ ବଢ଼ିଆ ଗାଡ଼ି ଦେଖେଇଲେ, ଯେଉଁଟାକି ମାନେ ମୋର୍ ଦେନ୍ ଆପଣମାନେ ମାନେ 31-32 ହଜାର ପାଖରୁ ଗାଡ଼ି ପାଇପାରୁଛନ୍ତି ଏବଂ ଭଲ କଣ୍ଡିସନର, ଯେଉଁଟାକି ଆପଣମାନଙ୍କୁ ମୁଁ ଦେଖେଇଦେଲି, ସେଲ୍ଫ ମାରିଲା ମାନେ ଷ୍ଟାର୍ଟ, ମାନେ ପୁରା ଟିପଟପ୍ କଣ୍ଡିସନର ଗାଡ଼ି ଅଛି। ଆଉ ତା ସହିତ ବହୁତ ସାରା ଗାଡ଼ି ସେଇ ବଜେଟ୍ରେ ଅଛି, 33, 34, 35, 40 ଏରକମ। ଆଉ କିଛି ନୂଆ ନୂଆ କଣ୍ଡିସନର ଗାଡ଼ି ଅଛି, ଯେଉଁଟାକି ଅଧା ଦାମରେ ବି ଆପଣମାନେ ପାଇପାରୁଛନ୍ତି। ତ ଦେଖନ୍ତୁ, ଗାଡ଼ି ତ ଆମେ ବହୁତ ବଢ଼ିଆ ବଢ଼ିଆ ଦେଖେଇଲେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ବଢ଼ିଆ ହେଇଥିବ। ତେଣୁ ଭିଡ଼ିଓଟି ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ମାନେ ଯଦ୍ୱାରା କି ପ୍ରତ୍ୟେକ ଭାଇ ଭଉଣୀ ଯେମିତି ଭିଡ଼ିଓଟି ପହଞ୍ଚି ପାରିବ ତାଙ୍କ ପାଖକୁ। ଏବଂ ଯେଉଁ ଭାଇମାନେ ନୂଆ ଧର କିଣିବା ପାଇଁ ତାଙ୍କର ପାଖରେ ବଜେଟ୍ ସର୍ଟ ହେଉଛି, ତ ମାନେ ସେମାନେ ଆସିକି ଆମର ବେତନଟୀ ସେକେଣ୍ଡ ହ୍ୟାଣ୍ଡ ବାଇକ୍ ସୋରୁମ୍ରେ ଆରାମସେ ଏଠି ମାନେ ଭଲ କଣ୍ଡିସନର ଗାଡ଼ି ଅଧା ଦାମରେ ପାଇପାରିବେ। ତ ଠିକ୍ ଅଛି, ନମସ୍କାର। ନମସ୍କାର ଭାଇ।